HMP ଭୂତାଣୁକୁ ନେଇ ପ୍ରସ୍ତୁତ ରହିଛି ରାଜ୍ୟ ସ୍ୱାସ୍ଥ୍ୟ ବିଭାଗ। ଅଯଥା ଭୟଭୀତ ନ ହେବାକୁ ପରାମର୍ଶ ଦେଲେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର। ଏହା ନୂଆ ଭୂତାଣୁ ନୁହେଁ, ଅଧିକ ସଚେତନତା ହେବାରୁ ଏହି କେସ୍ ଅଧିକ ଚିହ୍ନଟ ହେଉଛନ୍ତି। ଏହା 2001 ମସିହାରୁ ଚିହ୍ନଟ କରାଯାଇଥିଲା। ବାହାରୁ ଆସିଥିବା ରୋଗୀଙ୍କ ଦେହରେ ଏହା ଦେଖାଯାଇ ନାହିଁ, ରିପୋର୍ଟ ଆସିନାହିଁ। ଯେଉଁଠାରେ ଦେଖାଯାଇଛି ସେହି ରାଜ୍ୟର ଗାଇଡଲାଇନ୍ ଜାରି କରାଯାଇଛି। ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା ଚିହ୍ନଟ ହୋଇନାହାନ୍ତି, ସେଥିପାଇଁ ଗାଇଡଲାଇନ୍ ଜାରି କରାଯାଇ ନାହିଁ। ଏମ୍ସରେ ଟେଷ୍ଟ କରାଯାଉଛି, 24 ଘଣ୍ଟା ତଦାରଖ କରାଯାଉଛି, ଟେଷ୍ଟିଂ ସେଣ୍ଟର ବଢ଼ାଯିବ। ବର୍ତ୍ତମାନ ସେହିଭଳି କୌଣସି ପରିସ୍ଥିତି ନାହିଁ, ତେଣୁ ଭୟଭୀତ ନ ହେବାକୁ ପରାମର୍ଶ ଦେଇଛନ୍ତି ନୀଳକଣ୍ଠ ମିଶ୍ର। ତେବେ ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର HMP ଭୂତାଣୁକୁ ନେଇ କିଛି ତଥ୍ୟ ଦେଇଛନ୍ତି ଏବଂ ଏହା କହିଛନ୍ତି ଯେ ଏଥିରେ ଭୟଭୀତ ହେବାର ନାହିଁ, ଏହା କୌଣସି ନୂଆ ଭୂତାଣୁ ନୁହେଁ, ଅଧିକ ସଚେତନତା କାରଣରୁ ହିଁ କେସ୍ ଅଧିକ ଚିହ୍ନଟ ହେଉଛି। ତେବେ 2001 ମସିହାରୁ ଏହି ଭୂତାଣୁ ଚିହ୍ନଟ କରାଯାଇଥିଲା। ବାହାରୁ ଆସିଥିବା ରୋଗୀଙ୍କ ଦେହରେ ଏହା ଦେଖାଯାଇ ନାହିଁ, ରିପୋର୍ଟ ଆସିନାହିଁ। ଯେଉଁଠାରେ ଦେଖାଯାଇଛି ସେହି ରାଜ୍ୟରେ ଗାଇଡଲାଇନ୍ ଜାରି କରାଯାଇଛି। ତେବେ ଆମ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା କୌଣସି କେସ୍ ଚିହ୍ନଟ କରାଯାଇନି, ସେଥିପାଇଁ ଗାଇଡଲାଇନ୍ ଜାରି କରାଯାଇ ନାହିଁ। ଏମ୍ସରେ ଟେଷ୍ଟ କରାଯାଇଛି, 24 ଘଣ୍ଟା ତଦାରଖ କରାଯାଉଛି। ତେବେ ଟେଷ୍ଟିଂ ସେଣ୍ଟର ମଧ୍ୟ ବଢ଼ାଯିବ। ବର୍ତ୍ତମାନ ସେହିଭଳି କୌଣସି ପରିସ୍ଥିତି ନାହିଁ ବୋଲି ଏକଥା ଜନସ୍ୱାସ୍ଥ୍ୟ ନିର୍ଦ୍ଦେଶକ ନୀଳକଣ୍ଠ ମିଶ୍ର କହିଛନ୍ତି।
ଭାରତରେ ଯେତୋଟି HMPV virus detect ହେଇଛି, କୌଣସି କେସ୍ଟି ନୂଆ ନୁହେଁ। ବିଭିନ୍ନ ସମୟରେ ସେଟା ଡିଟେକ୍ଟ ହେଇଥିଲା। ଆପଣ ବର୍ତ୍ତମାନ ରିପୋର୍ଟ ପାଉଛନ୍ତି। ଯେହେତୁ ଆୱାରନେସ୍ ବଢ଼ିଯାଇଛି, ଲୋକ ଗୋଟେ ହାଇପର ଆକ୍ଟିଭ ଷ୍ଟେଜ୍ରେ ଅଛନ୍ତି, ତେଣୁ ସେଇ ରିପୋର୍ଟ ଗୁଡ଼ା କରାଯାଉଛି। କିନ୍ତୁ ଏଇ କେସ୍ ଗୁଡ଼ା ପୁରୁଣା। ୟା ଭିତରୁ ଫରେନ୍ ଟ୍ରାଭେଲ୍ ହିଷ୍ଟ୍ରି କାହାର ନାହିଁ, ସବୁ ଇଣ୍ଡିଜେନସ୍। ତାମାନେ ଏଇ HMPV virus ଭାରତରେ ଆଗରୁ ଅଛି। ଭାରତରେ କ'ଣ, ପୃଥିବୀ ସାରା ଆଗରୁ ଅଛି। 2001 ମସିହାରୁ ଡିଟେକ୍ଟ ହେଇଥିଲା ଏବଂ ଏହାଦ୍ୱାରା କୌଣସି ଅଧିକା ଇନଫେକ୍ସନ୍ ହେବାର ପ୍ରମାଣ ବର୍ତ୍ତମାନ ସୁଦ୍ଧା ଭାରତରେ ଆମ ପାଖରେ ହସ୍ତଗତ ହୋଇନାହିଁ। ଆଉ ବାହାରୁ ଯେଉଁ ଟ୍ରାଭେଲ୍ କଥା କହୁଛନ୍ତି, ବାହାର ଟ୍ରାଭେଲରୁ ଆସିକି କେଉଁଠି କେହି HMPV ହେବାର ଆମେ ଏଯାଏଁ ରିପୋର୍ଟ ପାଇନାହୁଁ। କିନ୍ତୁ ଯେକୌଣସି ଏପିଡେମିକ୍ ସିଚୁଏସନ୍ ଯଦି ହୁଏ, ତାହେଲେ ଆମେ ସେ ଅନୁସାରେ ପ୍ରିକସନ୍ ନେବୁ। କିନ୍ତୁ ବର୍ତ୍ତମାନ କୌଣସି ଏପିଡେମିକ୍ ସିଚୁଏସନ୍ ନାହିଁ ଏବଂ ଭୟଭୀତ ହେବାର କୌଣସି କାରଣ ନାହିଁ।
କିଛି ସାର୍ ଗାଇଡଲାଇନ୍ ଆପଣ କରିଛନ୍ତି କି? ଯେହେତୁ ଅନ୍ୟ ଷ୍ଟେଟ୍ ଗୁଡ଼ିକ ଆମେ ଦେଖୁଛୁ ଯୋଉଠି ହେଇଛି ସେଠି ସେମାନେ
ଯୋଉଠି HMPV virus detect ହେଇଛି, ସେମାନେ ଗାଇଡଲାଇନ୍ ଇସ୍ୟୁ। ଯେହେତୁ ଓଡ଼ିଶାରେ କୌଣସି HMPV virus detect ହେଇନାହିଁ ଏବଂ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ କିଛି ଷ୍ଟାଣ୍ଡାର୍ଡ ଗାଇଡଲାଇନ୍ କୌଣସି ରାଜ୍ୟ ପାଇଁ ଜାରି କରିନାହାନ୍ତି, ତେଣୁ ଆମେ ବି ଜାରି କରିନାହୁଁ। ଯଦି ଭାରତ ସରକାର ଜାରି କରିବେ କି ଆସିବ ସେଠୁ ଗାଇଡଲାଇନ୍ସ, ଆମେ ନିଶ୍ଚିତ ଭାବରେ ଆମର ବି ଗାଇଡଲାଇନ୍ ତିଆରି କରିବୁ କିମ୍ବା ତାଙ୍କ ଗାଇଡଲାଇନ୍ କି ଆମେ ଲୋକଙ୍କୁ ଜଣେଇବୁ। ଭାରତରେ ବି ସେ ଭାଇରସ୍ ଆଗରୁ ଅଛି। ମୁଁ ଆପଣମାନଙ୍କୁ କହୁଛି, ଏ ପୃଥିବୀ ସାରା ଭାଇରସ୍ ଅଛି ଏବଂ ଏଇଟା seasonal virus, particularly flu type of symptom ହୁଏ ଆଉ ଏଇଟା ମଡରେଟଲି କଣ୍ଟାଜିୟସ୍, ହାଇଲି କଣ୍ଟାଜିୟସ୍ ବି ନୁହେଁ। ତେଣୁ ବ୍ୟସ୍ତ ହେବାର କିଛି କାରଣ ନାହିଁ। ତେଣୁ ପ୍ୟାନିକ୍ ହୁଅନ୍ତୁ ନାହିଁ ଏବଂ ଏଥିପାଇଁ ସାଧାରଣ ଯେଉଁ ଥଣ୍ଡା କାଶରେ ଯାହା ପ୍ରିକସନ୍ ନିଆଯାଏ, ତାଠୁ ଅଧିକା କିଛି ନେବାର ଆବଶ୍ୟକତା ହିଁ ନାହିଁ।
ସାର୍ କିଛି
ଏଇସବୁ ଯେଉଁ କାର୍ଯ୍ୟକ୍ରମ ହେଉଛି, ଏଇ କାର୍ଯ୍ୟକ୍ରମରେ ଛୋଟ ପିଲା ଆଉ ବୟସ୍କ ଲୋକ ତ ଭାଗ ନେଉନାହାନ୍ତି ନା। ଆପଣ କ'ଣ 5 ବର୍ଷ ଛୋଟ ପିଲା ଆଉ ଅତି ବୟସ୍କ ଲୋକ, 65 ବର୍ଷ ଲୋକ ବହୁତ କମ୍ ଭାଗ ନେଉଛନ୍ତି ଏବଂ ସେମାନେ ଇମ୍ୟୁନୋ କମ୍ପ୍ରମାଇଜ ଲୋକଙ୍କୁ ଟିକେ ବେଶୀ ଡର ଅଛି। ବଟ୍ ଇମ୍ୟୁନୋ କମ୍ପ୍ରମାଇଜ ଲୋକମାନେ କେୟାରଫୁଲ୍ ରହିବା ଉଚିତ ସବୁବେଳେ। They are always prone to infection. AIIMS already testing centre ଆମର ଅଛି। ଆମର ଯେଉଁ ସେଣ୍ଟ୍ରାଲ ଯେଉଁ କଣ୍ଟ୍ରୋଲ ଅଛି, ଆମର NCDC, National Centre for Disease Control ର IDSP cell ଯେଉଁ ଅଛି, ସେମାନେ ମନିଟର କରୁଛନ୍ତି ସିଚୁଏସନଟାକୁ। ଏବଂ ଆମ IDSP cell ଆମର ବି ଅଛି, ଇଣ୍ଟିଗ୍ରେଟେଡ୍ ଡିଜିଜ୍ ସର୍ଭିଲାନ୍ସ ଯେଉଁ ଅଛି, IDSP cell ଅଛି, ସେ 24 ଘଣ୍ଟା ମନିଟର କରୁଛୁ ଆମେ କେଉଁଠି ସିଚୁଏସନ୍ କ'ଣ ହେଉଛି ଏବଂ କେଉଁଠି ଟେଷ୍ଟିଂ ହେବ ତାର ପ୍ଲାନ୍ କରାହେଉଛି। ଓଡ଼ିଶାରେ ଅଲରେଡ଼ି ଏମ୍ସ ଅଛି ଏବଂ RMRC ବି ଅଛି। ଦରକାର ପଡ଼ିଲେ ସେଣ୍ଟର ବଢ଼ାଯିବ, କ'ଣ ଅଛି ଅସୁବିଧା। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେଭଳି କୌଣସି ପରିସ୍ଥିତି ଉପୁଜି ନାହିଁ।